ତୁମ ଭଲ ପାଇବାରେ ନିଜକୁ ହଜେଇ ଦେଇଛି କିଛି ଏମିତି ମୁଁ କି
କିଏ ମୋ ନାଁ ପଚାରିଲେ ଆଉ ମୁଁ ତୁମର କହିଦେଲି, I love you Jaan, I love you lot. ଯେବେ ଯେବେ ଆମେ ନୂଆ ସମ୍ପର୍କରୁ ଆସୁନା, ବେଶୀକରି ଏକା ଦୁହିଁଙ୍କ ସାଥି କଥା ହଉ, ତ ଆମେ ସବୁ କଥାକୁ ପସନ୍ଦ କରୁ ଯାହା ଆମ ଆଖି ସାମ୍ନାରେ ଦେଖାଯାଏ, ଯେମିତି ଏକା ଦୁହିଁଙ୍କ ଲୁକ୍ସ, ପର୍ସନାଲିଟି ଆଉ ବହୁତ କିଛି ଗୁଣ ଆମକୁ ସେଇ ସମୟ ଦେଖାଯାଇଥାଏ। କଥା ଠିକ୍ ବି ଅଛି, ଯେବେ ତୁମେ ସେତିକି ହିଁ କଥା ପଡ଼ିବ ତ ତୁମକୁ ତାଙ୍କ ବିଷୟରେ ସେତିକି ହିଁ ଜାଣିବାକୁ ମିଳିବ। ଆମେ ଯାହା ପାଇଁ ଫିଲ୍ କରୁନା, ତାଙ୍କ ସାଥିରେ ଯେତେ ସମୟ ବିତେଇବୁ ସେତିକି ହିଁ ଜାଣିବାକୁ ମିଳିବ। ଆଉ ଏହା ଭୁଲ ନୁହେଁ, ଆମକୁ ଆଉ ଟାଇମ୍ ଦେବା କଥା। ଆଜିର ସମୟରେ ସବୁ ଲୋକ ଭିତରୁ ଭାଙ୍ଗି ଯାଇଥାଏ। ଆଜିର ସମୟରେ ସବୁ ଲୋକ ଭିତରୁ ଭାଙ୍ଗି ଯାଇଥାନ୍ତି। କେଉଁଠି ସିଏ ବି କାହାକୁ ଭଲ ପାଇ ତାକୁ ଭୁଲେଇଥାଏ।
ଆମ ହୃଦୟ ନା ସେ କଥାକୁ ବୁଝିନଥିବ, ଚାହିଁବାକୁ ହିଁ ଭଲ ପାଇବା ଭାବିନେଲା। କେତେ ଥରେ ଏମିତି ବି ହୁଏ କି ଆମେ କାହାକୁ ବେଶୀ ଟାଇମ୍ ଦେଇପାରୁନୁ ଆଉ ରିଲେସନସିପ୍ରେ ଆସିଯାଉ, ଆଉ ଯେବେ ଜାଣିବାକୁ ଲାଗେ ତ ନିଜ ପସନ୍ଦ ଉପରେ ହିଁ ଘୃଣା କରୁ। ଆଉ ଏ ରାସ୍ତାରେ ଆମେ ଭୁଲି ଯାଉ ଏକା ଦୁହିଁଙ୍କୁ ଜାଣିବା। ଭୁଲି ଯାଉନି ନିଜଠି ପଚାରିବା କ'ଣ ତା ସାଙ୍ଗରେ ଆପଣଙ୍କ ଫ୍ୟୁଚର୍ ବନିପାରିବ କି? ଯେବେ ବହୁତ ସମୟ ହେଇଯାଏ ନା, ତେବେ ହିଁ ମଣିଷକୁ ରିଅଲାଇଜ୍ ହୁଏ କି ସିଏ ଆପଣଙ୍କୁ ଖାଲି ପସନ୍ଦ କରୁଥିଲା, ପ୍ରେମ ନୁହେଁ। ଆଉ ଏମିତି ବି ସମୟ ଆସେ କି ଆପଣଙ୍କୁ ଲାଗେ କି ଆପଣ ତାଙ୍କ ବିନା ରହିପାରିବେନି, ପୁଣି ବି ସେ ତୁମ ଲାଇଫ୍ରେ ଚାଲିଯାଆନ୍ତି। ଯେବେ ସାଥିରେ ରହିପାରିବେନି ତ ପ୍ରଥମ ଦିନରୁ ହିଁ ଜାଣିଥିଲ ନା, ତ ଏବେ ଯାକ କ'ଣ କରୁଥିଲ? ତ ପ୍ରେମ କରିବା ଆଗରୁ ଭଲ ଭାବରେ ଜାଣିବା କଥା।